ବିହା ହେଲା ମହିଳାଙ୍କର ଝୁଲନ୍ତା ମଲାଦିହି ଉଦ୍ଧାର ଘଟଣାନେ ଜେଲ୍ ଗଲେ ସ୍ୱାମୀ, ଶାଶ ଆର୍ ଶ୍ୱଶୁର। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଅନ୍ତର୍ଗତ ଝରିଆମୁଡ଼ା ଗାଁନେ ନୂଆ ବିହା ହେଇଥିବାର ମହିଳା ମାଧୁରୀ ନାଗ, ବୟସ 21ଙ୍କର ଝୁଲୁଥିବାର ମଲାଦିହିକେ ବୁଧବାର ସକାଳୁ ବେଲପଡ଼ା ପୁଲିସ ଉଦ୍ଧାର କରିଥିଲା। ଇଟା ନେଇକରି ମୃତକ ମହିଳାଙ୍କର ବାପଘରର ଲୋକ ଝିର ମୃତ ଖବର ପାଇକରି ପହଞ୍ଚିଥିଲେ। ମୃତକ ମହିଳାଙ୍କର ବାପଘରର ଲୋକ ପାରିପାର୍ଶ୍ୱିକ ସ୍ଥିତି ଦେଖିକରି ଝିକେ ହତ୍ୟା କରାଯାଇଥିବାର ସନ୍ଦେହ କରିଥିଲେ। ଇ ମହିଳା ଜଣକୁ ଶ୍ୱଶୁର ଘରେ ଆଗରୁ ବି ଯୌତୁକ ନିର୍ଯାତନା ଦେଇ ଆସୁଥିଲେ ଆର୍ ସେଥିର୍ଲାଗି ମାରି ଦିଆଯାଇଛି ବୋଲି ପାଖର ଥାନାନେ ତାଙ୍କର ମାମୁଁ ଗୁଣ ବାଗ ଅଭିଯୋଗ କରିଥିଲେ। ଥାନାନେ ଇ ବାବଦ ଅଭିଯୋଗ ହେଲା ଉତାରୁ ପୁଲିସ ଘଟଣାଠାନକେ ଯାଇକରି ମୃତକ ମହିଳା ଝନକର ନିଜର ଶ୍ୱଶୁର ଘରେ ଝୁଲୁଥିବାର ଅବସ୍ଥାନେ ପୁଲିସ ଶବକେ ଉଦ୍ଧାର କରି ବ୍ୟବଚ୍ଛେଦ ଲାଗି ବେଲପଡ଼ା ଆନିଥିଲା। ଇ ଘଟଣାନେ ସମ୍ପୃକ୍ତ ଥିବାର ନେଇକରି ସ୍ୱାମୀ ବିକ୍ରମ ନାଗ, ଶ୍ୱଶୁର କନୁର୍ଜ ନାଗ ଆର୍ ଶାଶ କୁମାରୀ ନାଗକେ ଗିରଫ କରି ଆଜ ପାଟନାଗଡ଼ ବିଚାର ବିଭାଗୀୟ ହାଜତକେ କୋର୍ଟ ଚାଲାଣ କରିଥିବାର ପ୍ରକାଶ କରିଛେ। ସୂଚନାଯୋଗ୍ୟ ଯେ ଗଲା ଫେବୃଆରୀ ମାସେ ବିକ୍ରମ ନାଗ ମୁରିବାହାଲ ଥାନା ହଳଦୀ ଗାଁର ମୋହନ ବାଗଙ୍କର ପାଲିତା ଝି ମାଧୁରୀକେ ବିବାହ କରିଥିଲେ। ବିହା ହେଲା ଦିନୁ ଯୌତୁକ ଲାଗି କାଲି ଝଗଡ଼ ଲାଗି ରହୁଥିଲା। ବେଲପଡ଼ାନୁ ଜିତୁ ନାୟକଙ୍କ ରିପୋର୍ଟ, ଦହନା ଟିଭି।